ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଳ ଯୋଗାଣ ଆମର ଦାବି। ଆରେ, ମେଗା ଜଳ ପ୍ରକଳ୍ପ କାହା ପାଇଁ? ଆରେ, RWSS ର ମନମୁଖୀ ନୀତି ଚଳିବ ନାହିଁ। ଆରେ, RWSS ବିଭାଗର ମନମୁଖୀ ନୀତି ଚଳିବ ନାହିଁ।
ଚେମ୍ବର ବନା ଚାଲିଛି। ଆମେ ଗୋଟେ ଟାଙ୍କି ପାଖରୁ ଆପଣ ଯୋଉ ଜାଗା ଗୁଡ଼ାକ ପାଣି ଯାଉଛି, ସେଟା ଟାଙ୍କି ପାଖରୁ ଉଞ୍ଚା ହେଉଛି।
ବ୍ଲକରେ, ସୁକିନ୍ଦା ବ୍ଲକ।
ଇଏ କରିକି ଆପଣଙ୍କ ପାଣିଟା ଯାଉନି ବୋଲିକି ଯେଉଁ ପ୍ରୋବ୍ଲେମଟା ହେଇଛି ବୋଲିକି ସେଥିପାଇଁ ତାର ଗୋଟେ ବିକଳ୍ପ ପନ୍ଥା କରାହେଉଛି। ଆପଣଙ୍କର ଅଲରେଡ଼ି ଦେଖିବା ଖୁଣ୍ଟ ପଡ଼ିଲାଣି, ବନା ହେଉଛି, ଚେମ୍ବର ବନା ହେଉଛି, ଆପଣଙ୍କ ପାମ୍ପ ବସେଇ ସେଠି ପାଣି ସପ୍ଲାଏ କରିବ। ତ ଆମର ଯେଉଁ କଣ୍ଟ୍ରାକ୍ଟର ପାଣି ଇଲେକ୍ଟ୍ରିକ୍ କାମଟା କରୁଥିଲା, ତାକୁ ସେଠି କିଛି ଲୋକ ନାଁ ମାହାନ୍ତ କିଏ ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜାଗାକୁ ଏଫଆଇଆର କରିକି କହୁଛି, ମୁଁ କାଳ ମାହାନ୍ତ ସେ ଗଭର୍ଣ୍ଣମେଣ୍ଟ ଜାଗାକୁ ଏଫଆଇଆର କରି କହୁଛି ଯେ ମୁଁ ଏ ଜାଗା ମୋର ଜାଗା, ମୁଁ ଏଇ କାମ କରିବାକୁ ଦେବି। ସେଟା ଆମେ 4 ଦିନ।
ଟିକେ ରୁହନ୍ତୁ ଆଜ୍ଞା। ଆମେ ଆମେ ଅବହେଳିତ, ଯେଉଁଥିପାଇଁ ସରକାର ଏଇଟା କିନ୍ତୁ ଆପଣମାନେ ଅଧିକାରୀ କାହା ପଇସା ପାଉଛନ୍ତି? ଆମ ପଇସା, ଆମ ଟିକସରୁ ଆପଣମାନେ ଦରମା ନେଉଛନ୍ତି। ଆପଣ ଆମ ଟିକସରୁ ଆଜ୍ଞା ଦରମା ନେଲେ ଆପଣ ବେତନ ପାଉଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଆମେ ମାଲିକ, ଆପଣ ସେବକ, କିନ୍ତୁ ଆପଣ ହେଇଯାଉଛନ୍ତି ମାଲିକ, ଆମେ ସେବକ। ବଡ଼ ଦୁଃଖର ବିଷୟ। କେଉଁଠି ଆଜ୍ଞା ବିଡ଼ିଓ ମହୋଦୟ, ମୁଁ ତ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବି ବିଡ଼ିଓ ମହୋଦୟଙ୍କୁ। ଯେଉଁ କଥା ଆମେ କହିଛୁ ସାଙ୍ଗେ ସାଙ୍ଗେ କାମ। କିନ୍ତୁ ଆପଣ RWSS ବାପା ମା ଆଜ୍ଞା, ଆପଣଙ୍କର ଏଠି ଆଜ୍ଞା ଆସିକି ଭେଟିବୁ, ଆପଣ ନାହାନ୍ତି। ସେ ଅଫିସରେ ଭେଟିବୁ ଆଜ୍ଞା, କେହି ନାହିଁ। ଆପଣଙ୍କୁ ଫୋନ୍ କଲେ ଆପଣ ଯେମିତି ଚଢ଼ା ଗଳାରେ କହୁଛନ୍ତି।